କ୍ୟାପଟେନ୍ ରାଜନାରାୟଣ ମହାପାତ୍ର ମହୋଦୟ ଅଛନ୍ତି। ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ ମଧ୍ୟ ଥିଲେ ଏବଂ କଂଗ୍ରେସ ଦଳକୁ ପରିତ୍ୟାଗ କରି ଅନେକ ବରିଷ୍ଠ ଗଣମାନ୍ୟ ବ୍ୟକ୍ତିଙ୍କ ସହିତ କଂଗ୍ରେସ ଦଳରୁ ଆସି ଏବଂ କିଛି ଜଣ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଆସିଛନ୍ତି, ଏଇଠି ସମ୍ମିଳିତ ହେଇଛନ୍ତି। ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। କ୍ୟାପଟେନ୍ ରାଜନାରାୟଣ ମହାପାତ୍ର ମହୋଦୟ ସିଏ ଆଉ ଜଣେ ବରିଷ୍ଠ ବ୍ୟକ୍ତିଙ୍କର ସୁପୁତ୍ର। ସେ ରାଜ୍ୟ କଂଗ୍ରେସ ନେତା ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ସୀତାକାନ୍ତ ମହାପାତ୍ରଙ୍କର ସୁପୁତ୍ର। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏବଂ ଆମ ସହିତ ସମ୍ମିଳିତ ହେଉଛନ୍ତି ଆହୁରି ଅନେକ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିଗଣ। ପୁଷ୍ପଲତା ସାମଲ, ଯିଏ PS member ଅଛନ୍ତି ଗୋପାଳପୁରର ଜିପିର, ଏମାନେ ବିଜେପିରୁ। ଗୋଦାବରୀ ଶାନ୍ତି, ଯେ ସରପଞ୍ଚ ଅଛନ୍ତି ଗୋପାଳପୁର ଜିପିର ବିଜେପିରୁ। ଏ ସମସ୍ତ ଯେଉଁମାନେ ସଦସ୍ୟମାନେ ବିଜେପିରୁ ଜଏନ୍ କରୁଛନ୍ତି। ଇଞ୍ଜିନିୟର ଯଶୋଦୀପ୍ତ ସାମଲ, ଏକ୍ସ ଭାଇସ୍ ଚେୟାରମ୍ୟାନ, ଉତ୍ତମ ଦାସ, ସଭାପତି ଗୋପାଳପୁର ଜିପି ପ୍ରମୁଖ, ଶାରଦା ପ୍ରସନ୍ନ ବଳ, ସରପଞ୍ଚ ପ୍ରାର୍ଥୀ ଚାରିନଗଳା ଜିପି, ଉତ୍କଳ କେଶରୀ ସାମଲ, ଯେ ମିଡିଆ ସେଲ୍ର ଅଧ୍ୟକ୍ଷ, ଦେବେନ୍ଦ୍ର ଜେନା, 19 ନମ୍ବର ଜୋନ୍ ମଣ୍ଡଳ ସଭାପତି, Anil Kumar Padhi, Gopalpur booth president, Niranjan Mohanty, PS member, Kolanagari GP, Gyanendra Sahu, sarpanch, Kolanagari GP and ex BJP ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଏବଂ ତାଙ୍କ ସହିତ ମଧ୍ୟ କଂଗ୍ରେସ ଦଳରୁ ଆସିଥିବା ଅନେକ ବରିଷ୍ଠ ନେତା ଆମ ସହିତ ଏଇଠି ସମ୍ମିଳିତ ହେଉଛନ୍ତି। ବଡ଼ଚଣା ବ୍ଲକ ଯାଜପୁରରୁ ଅଶୋକ ସାମଲ, ଯିଏ ପ୍ରେସିଡେଣ୍ଟ ଥିଲେ OBC ସେଲ୍ର ଯାଜପୁରର କଂଗ୍ରେସର, Niranjan Sahu, ex chairman Badachana, Sukramani Purti, ex chairman Badachana, Snehalata Mohapatra, general secretary Pradesh Mahila cell, Umesh Jena, block Congress president, Sanjeev Samal, student president Jajpur, Sultan Saifullah Khan, president Jajpur minority, Bikash Mallick, youth president Jajpur, Satyabrata Samal, youth general secretary Jajpur, Kamrud Jama Khan, student president Badachana, Maina Ray, block vice president ମହିଳା, Barada Prasad Ray, block vice president, Kishore Chandra Raut, block vice president, Kulamani Barik, PS member, Dharmaraj Mohanty, Seva Dal ମୁଖ୍ୟ Jajpur, Pankajini Nayak, district youth GS general secretary Jajpur, Priyanka Mallick, vice president district Jajpur ମହିଳା, Ranjita Mallick, vice president district Jajpur ମହିଳା, Krishnachandra Sahu, district youth general secretary Jajpur ଏବଂ Samir Kumar Sahu, block youth vice president. ଏବଂ ବିଶେଷ କରି ଏ ସମସ୍ତ ଗଣମାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଯେଉଁମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ବଡ଼ଚଣା ବ୍ଲକରୁ, ଆପଣମାନଙ୍କ ସମର୍ଥକ, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, 4.5 କୋଟି ହୃଦୟର ସ୍ପନ୍ଦନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତାଙ୍କ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ। ମୁଁ ଅନୁରୋଧ କରିବି, ଏହି ସମୟରେ ଆମ ସହିତ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଦଳୀୟ ଉତ୍ତରୀୟ ଦେଇ ଯେଉଁମାନେ ଆମ ସହିତ ସମ୍ମିଳିତ ଅଛନ୍ତି ସେମାନଙ୍କୁ ସମ୍ମିଳିତ କରିବା। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଁ ଆମର ଭଲେଣ୍ଟିୟର ସାଥୀମାନଙ୍କୁ କହିବି, ଭଲେଣ୍ଟିୟର ସାଥୀମାନଙ୍କୁ କି ସେମାନେ ଆମର ତରଫରୁ ଦଳୀୟ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି ଆମ ସହିତ ସେମାନଙ୍କୁ ଉତ୍ତରୀୟ ପ୍ରଦାନ କରିବେ ସେମାନେ।
ବହୁତ ଧନ୍ୟବାଦ। ଠିଆ ହେଇଯିବା, ଫଟୋ ପାଇଁ ଗୋଟେ। ବହୁତ ଧନ୍ୟବାଦ, ବସିବା। ମୁଁ ଅନୁରୋଧ କରୁଛି, ଆମ ସହିତ ଦଳର ପଛରେ ଯେଉଁମାନେ ଅଛନ୍ତି ଟିକେ 2 ମିନିଟ୍ ଠିଆ ହେଇଯାଆନ୍ତୁ। ପଛରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଠିଆ ହେଇଯାଆନ୍ତୁ। ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନେ ସେମାନେ ଫଟୋ ନେବାକୁ ଚାହୁଁଛନ୍ତି। ଯେଉଁମାନେ ପଛରେ ଅଛନ୍ତି ଠିଆ ହେଇଯାଆନ୍ତୁ। ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନେ ଫଟୋ ନେବାକୁ ଚାହୁଁଛନ୍ତି। ଧନ୍ୟବାଦ। ବହୁତ ଧନ୍ୟବାଦ, thank you. ଆମର ସହିତ ଦଳର ବରିଷ୍ଠ ନେତା ଅଛନ୍ତି ଶ୍ରୀ ଜନ୍ମଜୟ ଲେଙ୍କା ମହୋଦୟ। ମୁଁ ଅନୁରୋଧ କରିବି ଜନ୍ମଜୟ ଭାଇଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି 27ତମ ଯୋଗଦାନ ଦିବସ। ଆଜି ଆମେ ସମସ୍ତେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏ ପରିପ୍ରେକ୍ଷୀରେ ଯେଉଁ ମିଶ୍ରଣ ପର୍ବ ରହୁଛି, ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଆଜି ମୋ ସାଥିରେ ଅଛନ୍ତି ମାନ୍ୟବର ସାଂସଦ ରାଜ୍ୟସଭା ତଥା ଆମର ନ୍ୟାସନାଲ ସ୍ପୋକ୍ସ ପର୍ସନ ସମ୍ମାନୀୟ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ମିଡ଼ିଆ କୋଅର୍ଡିନେଟର ଆଣ୍ଡ ସ୍ପୋକ୍ସ ପର୍ସନ। ଆଜି ଯାହାଙ୍କ ପାଇଁ ଆଜି ଆମେ ଏଠାରେ ଉପସ୍ଥିତ ଅଛେ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜଣେ ସଂଗ୍ରାମୀ ନେତା, କଂଗ୍ରେସକୁ ସେ ସୁଦୃଢ଼ କରିବାର ତାଙ୍କର ଯଥେଷ୍ଟ ପରିଚୟ ଥିଲା। ଆଜି ଆମର ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କର କାର୍ଯ୍ୟଧାରାରେ ସେ ଅନୁପ୍ରାଣିତ ହୋଇକି ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ବିଜୁ ଜନତା ଦଳରେ ସ୍ୱାଗତ କରୁଛି। ଆମର ପୂର୍ବତନ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି ନିରଞ୍ଜନ ସାହୁ, ଜଣେ ବରିଷ୍ଠ ନେତା କଂଗ୍ରେସ ଦଳର ଥିଲେ ଏବଂ ସୁକ୍ରମଣି ପୂର୍ତ୍ତି ମଧ୍ୟ ଅଛନ୍ତି, ଜଣେ ଆଦିବାସୀ ମହିଳା ହିସାବରେ ସେ ପୂର୍ବତନ ଚେୟାରମ୍ୟାନ୍ ଏବଂ ଯଥେଷ୍ଟ ତାଙ୍କର ଅଭିଜ୍ଞତା ଅଛି। ଆଜି ମିଶ୍ରଣରେ ଯେଉଁ ହଜାର ହଜାର ସଂଖ୍ୟାରେ ଆଜି ରାଜନାରାୟଣ ମହାପାତ୍ରଙ୍କର ନେତୃତ୍ୱରେ ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି, ମୁଁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ସ୍ୱାଗତ କରୁଛି। ମୁଁ ଆଶା କରିବି, ଆପଣମାନଙ୍କର ଯୋଗଦାନରେ ବିଜୁ ଜନତା ଦଳ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ହେବ, ବଳିଆନ ହେବ, ଶକ୍ତି ବୃଦ୍ଧି ହେବ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାକୁ କିପରି ଭାବରେ ଆମେ ଘରେ ଘରେ ପହଞ୍ଚେଇବା, ସେ ବାର୍ତ୍ତାକୁ ନେଇକି ଆମେ ଆଜିଠୁ ନିଜ ନିଜ ଜାଗାକୁ ଯିବା ଏବଂ ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ହେଲା ଚଲେଇଛନ୍ତି, ସେଥିରେ ଆମେ 19 ମସିହା ହିସାବରେ ସେଥିରେ ଆମେ ସହଯୋଗ କରିବା ଏବଂ ବଡ଼ଚଣାର ସମୃଦ୍ଧିକୁ ଆମେ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ସହାୟକ ହେବା। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି, ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ଭାଇ। ଆମର ସହିତ ଏହି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ ରହିଛନ୍ତି, ଆପଣମାନଙ୍କର ଅତି ପ୍ରିୟ କ୍ୟାପଟେନ୍ ରାଜ ନାରାୟଣ ମହାପାତ୍ର ମହୋଦୟ। ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ହେଉଛି ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାକୁ ଓଡ଼ିଶାର କୋଣ ଅନୁକୋଣରେ ଯିଏ ପ୍ରସିଦ୍ଧ, ଖାଲି ଓଡ଼ିଶା ନୁହେଁ ସାରା ପୃଥିବୀରେ ଜଣେ ପାଇଲଟ ହିସାବରେ ମଧ୍ୟ ସାରା ପୃଥିବୀରେ ଯିଏ ନାଁ କମାଇଛନ୍ତି, ସେ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଶ୍ରାଦ୍ଧ ଜୟନ୍ତୀ ଏବଂ ଆଜି ହିନ୍ଦୁ ସମାଜର ଶ୍ରୀରାମ ନବମୀ ବା ଯାହାକୁ ଆମେ କହୁଛନ୍ତି ପବିତ୍ର ଶ୍ରୀରାମ ଦିବସ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆଜି ଏ ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ, ଆମ ଗହଣରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ସମ୍ମାନୀୟ ସସ୍ମିତ ପାତ୍ର ମହୋଦୟ। ଆମ ଗହଣରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବଡ଼ଚଣା ବିଜୁ ଜନତା ଦଳର ଆଗଧାଡ଼ିର ଜଣେ ବଡ଼ ସଂଗଠକ କହିଲେ ଭୁଲ ହେବ ନାହିଁ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମୋର ବଡ଼ ଭାଇ ସମ୍ମାନୀୟ ଶ୍ରୀଯୁକ୍ତ ଜନ୍ମଜୟ ଲେଙ୍କା ମହୋଦୟ ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସାରା ବଡ଼ଚଣାର କଂଗ୍ରେସ କର୍ମୀ ଏବଂ ବିଜେପି ଛାଡ଼ି ଆଜି ବହୁ ସଂଖ୍ୟାର, ହଜାର ହଜାର ସଂଖ୍ୟାର ଲୋକ ଆମ ଗହଣରେ ଆଜି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। ମୁଁ କହିବା ପୂର୍ବରୁ ଖାଲି ଗୋଟେ କଥା କହିବି, ମୁଁ ହେଉଛି ଓଡ଼ିଶାର ଶେଷ ପାଇଲଟ ଯାହାଙ୍କୁ ବିଜୁ ପଟ୍ଟନାୟକ ସ୍କଲାରସିପ୍ ଦେଇଥିଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ 1990ରୁ 1995। ମୁଁ 95 ମସିହାରେ ତାଙ୍କର ଯେଉଁ ଥିଲା ସଂସ୍ଥା ଗଭର୍ଣ୍ଣମେଣ୍ଟ ଆଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେଇ ସଂସ୍ଥାରୁ ମୁଁ ଶେଷ ପାଇଲଟ ଯିଏକି ମୁଁ ଓଡ଼ିଶା ସ୍କଲାରସିପ୍ ପାଇଥିଲି ଏବଂ ପାଇଲଟ ହେଇଥିଲି ଏବଂ ତାଙ୍କର କୃପାରୁ ମୁଁ ଆମେରିକାରେ ପାଇଲଟ କରିବାର ସୁଯୋଗ ମଧ୍ୟ ପାଇଥିଲି। ସେଥିପାଇଁ ମୁଁ ହେଉଛି ବିଜୁ ପଟ୍ଟନାୟକ ହେଉଛନ୍ତି ମୋର ଆଦର୍ଶ। ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ଏବଂ ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଓଡ଼ିଶା ଏବଂ ଓଡ଼ିଶାର ପ୍ରତି ଜନମାନସର ଯିଏ ପ୍ରତୀକ, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ବିଷୟରେ କିଛି କହିବାର ମୋର ସାହସ ମଧ୍ୟ ନାହିଁ। ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ବ୍ୟକ୍ତିତ୍ୱରେ ଆମେ ସମସ୍ତେ ଅନୁପ୍ରାଣିତ ହେଇଛୁ ଏବଂ ଆମେ ଚିନ୍ତା କଲୁ, ଯଦି ଓଡ଼ିଶାର ପ୍ରଗତିକୁ ଆଗକୁ ନେବାକୁ ପଡ଼େ ତାହେଲେ ଏକମାତ୍ର ବ୍ୟକ୍ତି ସେ ହେଉଛନ୍ତି ଶ୍ରୀମାନ ନବୀନ ପଟ୍ଟନାୟକ, ଯାହାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳକୁ ତ୍ୟାଗ କରାଗଲା। ଏହାର କାରଣ ହେଉଛି ନା ମୁଁ ସବୁବେଳେ ମାଟି ମା ପାଇଁ ମୁଁ ସଂଗ୍ରାମ କରିଛି। ମୁଁ ଯେତେବେଳେ ଚାକିରି ଛାଡ଼ିଲି, ପାଇଲଟ ଚାକିରି ଛାଡ଼ିଲି, ବଡ଼ଚଣାର ମାଟି ମା ପାଇଁ ମୁଁ ସଂଗ୍ରାମ ଆରମ୍ଭ କଲି ଏବଂ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆମର ଯେଉଁ ଏନ୍ଏସି ପାଇଁ ଦାବି ଥିଲା, ସେ ଏନ୍ଏସି ଦାବି କରିକି ଚଣ୍ଡିଖୋଲକୁ ଏନ୍ଏସି ଦାବି ମାନ୍ୟତା ପ୍ରଦାନ କଲେ ଏବଂ ଆମେ ସେଇଦିନ ସଂକଳ୍ପ ନେଲୁ, ସେଇ ବ୍ୟକ୍ତି ହିଁ ବଡ଼ଚଣାର ଯେଉଁ ପ୍ରଗତି ଚାଲିଛି, ସେ ପ୍ରଗତିକି ଆହୁରି ତ୍ୱରାନ୍ୱିତ କରିବାକୁ ହେଲେ ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଏବଂ ତାଙ୍କ ସହିତ ସାମିଲ ହେବା। ମୁଁ ଶେଷରେ ମୋତେ କାର୍ଯ୍ୟକ୍ରମରେ ଆମ ବିଜୁ ଜନତା ଦଳରେ ସୁଯୋଗ ଦେଇଥିବାରୁ ମିଶିକି କାର୍ଯ୍ୟ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ମୁଁ ଏବଂ ଏଇଠି ପ୍ରତିଜ୍ଞା କରି ଆମେ ସମସ୍ତେ ଯାଉଛୁ, ଆମେ ସମସ୍ତେ ଜଣେ ଗୋଟେ ବିଜୁ ଜନତା ଦଳର ସାଧାରଣ କର୍ମୀ ଭାବରେ ଆମକୁ ଯାହା କାର୍ଯ୍ୟକ୍ରମ ଦିଆଯିବ, ଆମେ 100% କନଫିଡେନ୍ସ ସହିତ ତାକୁ ଆମେ କରିବୁ। ଆମର ବଡ଼ଚଣାର ପ୍ରଗତି ପାଇଁ ଆମେ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ହେବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମ ଗୁଣ୍ଡୁଚି ମୂଷା ଭାବରେ ଯାହା ଆମକୁ କର୍ତ୍ତବ୍ୟ ଦିଆଯିବ, ଆମେ କୌଣସି ସାଲିସ ନ କରି, କୌଣସି କାର୍ଯ୍ୟକୁ ସାଲିସ ନ କରି କିପରି ସେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବେ ଏବଂ ବଡ଼ଚଣାର ବିକାଶ ହେବ, ସେଥିପାଇଁ ଆମେ ସମସ୍ତେ ମୁଁ ଅନୁରୋଧ କରିବି, ଏଇଠି ଶପଥ କରିକି ଯାଆନ୍ତୁ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ଅଧୁରା ବଡ଼ଚଣା ବିକାଶ ଯେଉଁ ରହିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ତାଙ୍କର ଆଶୀର୍ବାଦ କରିବା। ଧନ୍ୟବାଦ।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ କି ସେ ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ସ୍ୱାଗତ କ୍ୟାପଟେନ୍ ସାର୍ଙ୍କୁ, ବିଜୁ ଜନତା ଦଳକୁ, ବିଜୁ ପରିବାରକୁ, ଶମ୍ଭୁ ବାବାଙ୍କୁ। ସମସ୍ତେ ଯେତେ ବଡ଼ଚଣାରୁ ଆସିଛନ୍ତି, ପେଜ୍ ମେମ୍ବର ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ ଦେବି ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ, ସେମାନେ କଣ୍ଟିନ୍ୟୁଅସଲି ଯେଉଁଭଳିଆ।